ଫୁଲୁଛି ବଂଶଧାରା। କାଶୀନଗରଠାରେ ବିପଦ ସଂକେତ 54.60 ମିଟର ରହିଥିବା ବେଳେ ବର୍ତ୍ତମାନ 54.62 ମିଟର ରହିଛି ଜଳସ୍ତର। ବଂଶଧାରାର ଉପମୁଣ୍ଡ ସମେତ ଗଜପତି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଥିଲେ ବି ପରିମାଣ କମ୍ ରହିଛି। ତେଣୁ ଜଳସ୍ତର ସାମାନ୍ୟ ବୃଦ୍ଧି ପାଇ କମିଯିବାର ସମ୍ଭାବନା ଦେଖାଦେଉଛି। ତେଣୁ ବନ୍ୟା ଆଶଙ୍କା ନଥିବାରୁ ଲୋକ ଆତଙ୍କିତ ହେବାର କୌଣସି କାରଣ ନାହିଁ। ସେପଟେ ନଦୀର ତଳମୁଣ୍ଡରେ ଅର୍ଥାତ୍ ଶ୍ରୀକାକୁଲମ ଜିଲ୍ଲାର ଗୋଟା ବ୍ୟାରେଜ 22ଟି ଗେଟ୍ ଖୋଲା ରହିଛି। ବର୍ତ୍ତମାନ ବ୍ୟାରେଜ ଦେଇ 30,737 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଯଦି ଆନ୍ଧ୍ରପ୍ରଦେଶ ବ୍ୟାରେଜର ଗେଟ୍ ବନ୍ଦ କରିଦିଏ, ତାହେଲେ କାଶୀନଗର ଆଉ ଗୁଣପୁରର ବନ୍ୟା ପରିସ୍ଥିତି ଉପୁଜିବ। ତେଣୁ ଜଳ ପରିଚାଳନା ଉପରେ ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି ବୋଲି କାଶୀନଗର ବିଡିଓ କହିଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ବସନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।